ଥିଙ୍କିଂ ଏହି ଶବ୍ଦକୁ ତୁମେ ଆଗରୁ ବହୁତ ଲୋକଙ୍କ ଠାରୁ ଶୁଣିଥିବ କିମ୍ବା ନିଜେ ମଧ୍ୟ ଏଥିରେ ଷ୍ଟ୍ରଗଲ୍ ମଧ୍ୟ କରୁଥାଇପାର। ସବୁ ଖରାପ ଅଭ୍ୟାସ ଛାଡ଼ିବାକୁ ସମୟ ଲାଗେ। ଆଜି ମୁଁ ତୁମମାନଙ୍କୁ ଏପରି କିଛି କଥା କହିବାକୁ ଚାହୁଁଛି, ଯାହା କରିବା ଦ୍ୱାରା ତୁମେ ଏହି ଖରାପ ଅଭ୍ୟାସଠାରୁ ଦୂରେଇ ରହିପାରିବ। ଚିନ୍ତା ସମସ୍ତେ କରନ୍ତି, ଭାବନ୍ତି ମଧ୍ୟ ସମସ୍ତେ। ଯେତେବେଳେ ଚିନ୍ତାଟା ତୁମର ମେଣ୍ଟାଲ ହେଲ୍ଥ ଉପରକୁ ଆସେ, ସେତେବେଳେ ତାହାକୁ ଓଭର ଥିଙ୍କିଂ କୁହାଯାଏ। ଓଭର ଥିଙ୍କିଂ ଯେତେବେଳେ ତୁମକୁ ଫିଲ୍ ହେବ ଯେ ତୁମର ଚିନ୍ତାଟା ଓଭର ଥିଙ୍କିଂ ଆଡ଼କୁ ଗତି କରୁଛି, ସେତେବେଳେ ତୁମେ ତୁମର ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ତୁମେ ସତରେ ଓଭର ଥିଙ୍କିଂରୁ ବାହାରକୁ ବାହାରିବାକୁ ଚାହୁଁଛ, ତାହେଲେ ପ୍ରଥମେ ନିଜ ମାଇଣ୍ଡକୁ ନିଜ କଣ୍ଟ୍ରୋଲରେ ରଖନ୍ତୁ। ଯଦି ତୁମେ ନିଜ ମାଇଣ୍ଡକୁ ହିଁ ନିଜ କଣ୍ଟ୍ରୋଲରେ ରଖିପାରୁନ, ତାହେଲେ ତୁମକୁ ଦୁନିଆର ସବୁ ଖୁସି ମିଳିଗଲେ ବି ତୁମେ ଦୁଃଖୀ ହିଁ ରହିବ। ସେକେଣ୍ଡ କଥା ହେଲା, ନିଜର ଅତୀତକୁ ଓ ବର୍ତ୍ତମାନକୁ, ପାଷ୍ଟକୁ ଓ ପ୍ରେଜେଣ୍ଟକୁ ଆକ୍ସେପ୍ଟ କରନ୍ତୁ। ଥରେ ଥରେ କ'ଣ ହୁଏ ନା, ଆମେ ଆମର ଅତୀତକୁ ଗ୍ରହଣ କରିନଥାଉ, ନିଜର ଭୁଲକୁ ମାନିନଥାଉ। ହଁ, ଆମେ ଅତୀତରେ ଏଇଟା ଭୁଲ କରିଛେ, ଏଇଟା କୌଣସି ଲୋକ ମାନିବାକୁ ପ୍ରସ୍ତୁତ ହୋଇନଥାନ୍ତି। କିନ୍ତୁ ସବୁଠୁ ବେଷ୍ଟ କଥା ହେଲା, ନିଜର ଅତୀତକୁ ଗ୍ରହଣ କରନ୍ତୁ ଓ ବର୍ତ୍ତମାନରେ ବଞ୍ଚିବାକୁ ସବୁବେଳେ ଚେଷ୍ଟା କରନ୍ତୁ। ଯେଉଁ ମଣିଷ ନିଜର ଅତୀତକୁ ଆକ୍ସେପ୍ଟ କରି ବର୍ତ୍ତମାନରେ ଖୁସି ହୁଏ, ସେ ହିଁ ଆଗକୁ ବଢ଼ିଥାଏ। ଯେଉଁମାନେ ଅତୀତକୁ ଗ୍ରହଣ କରିନଥାନ୍ତି, ସେ କେବେ ହେଲେ ଆଗକୁ ବଢ଼ିପାରନ୍ତିନି। ନିଜକୁ ଯେକୌଣସି ନା ଯେକୌଣସି କାର୍ଯ୍ୟରେ ବ୍ୟସ୍ତ ରଖନ୍ତୁ, କାହିଁକିନା ପିଲାଦିନେ ତୁମେ ଶୁଣିଥିବ, "खाली दिमाग शैतान का घर होता है।" ତୁମେ ଯେତେ ଏକୁଟିଆ ରହିବ, ଯେତେ କୌଣସି କିଛି କାମ ନ କରି ଘରେ ବସି ରହିବ, ତାହେଲେ ତୁମ ମୁଣ୍ଡକୁ ଭେରାଇଟି ପ୍ରକାର କଥା ଆସିଥାଏ, ଯେଉଁ କଥା ତୁମକୁ ଓଭର ଥିଙ୍କିଂ ଆଡ଼କୁ ନେଇଯାଇଥାଏ। ସେଥିପାଇଁ ଚେଷ୍ଟା କରନ୍ତୁ, ଛୋଟ ହଉ କିମ୍ବା ବଡ଼ ହଉ, ଯେକୌଣସି କାମରେ ନିଜକୁ ବ୍ୟସ୍ତ ରଖିବାକୁ। ନେଚର୍ ସହିତ ନିଜକୁ କନେକ୍ଟ କରନ୍ତୁ। ନେଚର୍ ସହିତ ନିଜକୁ କନେକ୍ଟ କରିବା କ'ଣ ହୁଏ ନା, ନିଜ ମାଇଣ୍ଡ ଫ୍ରେଶ୍ ହୁଏ। ମାଇଣ୍ଡ ଫ୍ରେଶ୍ ରହିବା ଦ୍ୱାରା ଯେତେକ ସବୁ ନେଗେଟିଭ୍ କଥା ଅଛି, ଓଭର ଥିଙ୍କିଂ ଅଛି, ସେସବୁ ବହୁତ ଦୂରକୁ ଯାଇଥାଏ। ଆରି ଯିଏ ତୁମ ମନରେ ଯଦି ଗୋଟେ କଥା ତୁମକୁ ବ୍ୟସ୍ତ କରୁଛି, ବିବ୍ରତ କରୁଛି, ଚିଡ଼ଚିଡ଼ା ଲାଗୁଛି, ତାହେଲେ ତୁମର ଯିଏ ବେଷ୍ଟ ପର୍ସନ୍, ଯାହା ସହିତ ତୁମେ ସବୁ କଥା ସେୟାର କରିପାର, ତା ଆଗରେ ଏସବୁ କଥା କହିକି ସେୟାର କରିଦିଅନ୍ତୁ। ଲାଷ୍ଟରେ ମୁଁ ଆପଣମାନଙ୍କୁ ଏଇଆ କହିବାକୁ ଚାହୁଁଛି ଯେ ଓଭର ଥିଙ୍କିଂ କରନ୍ତୁ ନାହିଁ, ସବୁବେଳେ ଭଗବାନଙ୍କ ସହିତ ନିଜକୁ କନେକ୍ଟ କରନ୍ତୁ। ଆଉ ଏଇଟା ଭାବି ନିଅନ୍ତୁ ଯେ ଯାହା ହେଉଛି ତାହା ଭଲ ହେଉଛି, ଯାହା ହେବ ତା ମଧ୍ୟ ଭଲ ହିଁ ହେବ। ଓଭର ଥିଙ୍କିଂ ନ କରିକି ନିଜ କାର୍ଯ୍ୟରେ ନିଜକୁ ବ୍ୟସ୍ତ ରଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।